ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ। ଆଉ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ। ପୁଣି ଥରେ କହି ରଖୁଛୁ, ଆଜି ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବା ନେଇ ସୂଚନା ରହୁଛି।
ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଫଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା, ରାଜ୍ୟରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି।
ଫୁଲୁଛି ହୀରାକୁଦ। ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଲଘୁଚାପ ବର୍ଷାରେ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ହୀରାକୁଦର ଉପର ମୁଣ୍ଡରେ କେବଳ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଜଳଭଣ୍ଡାରରେ ପାଖାପାଖି 160 ମିଲିମିଟରର ବର୍ଷା ହୋଇଛି। ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବେଶ କରିଛି ହୀରାକୁଦ ଜଳଭଣ୍ଡାର ଭିତରକୁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଅନୁସାରେ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତେବେ 16ଟି ଗେଟ୍ ଦେଇ ବର୍ତ୍ତମାନ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ଏହାଫଳରେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ଆଉ ପ୍ରଭାବରେ ଶାଖା ନଦୀ, କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଥିବା ଆକଳନ କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ଭୟଭୀତ ହେବାର ଆବଶ୍ୟକତା ନଥିବା ମଧ୍ୟ କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଥିବା ବେଳେ ତାକୁ ଲକ୍ଷ୍ୟ ରଖି 16ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି।
ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତା ଭିତରେ ଯଦି ମୁଣ୍ଡଳିର ଜଷ୍ଟ ଉପରେ ଯଦି ବର୍ଷା କିଛି ହୁଏ, ତାହେଲେ ଏଇ ପରିମାଣ ଚେଞ୍ଜ ହେବାର ସମ୍ଭାବନା ମଧ୍ୟ ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ, ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ, ଏଇ ସବୁଥିରେ କିଛି ସମୟ ପରେ ଆପଣମାନେ ଜାଣିଛନ୍ତି କେଉଁ ମୁଣ୍ଡଳିରେ ଯଦି ଆଜି ମାନେ 7 ଲକ୍ଷ ହେଲା, କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ। ଏଇ ସମ୍ଭାବ୍ୟ ଯେଉଁ ବନ୍ୟା ଅଛି ତାର ମୁକାବିଲା ନିମନ୍ତେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି।
ଚୀନ।